ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ତ ଝିଅର ସ୍କୁଲ ଛୁଟି ମୁଁ କହିଥିଲି, କିନ୍ତୁ ଝିଅର ଆଜି ସେ ଆନୁଆଲ୍ ଫଙ୍କସନ୍ ପାଇଁକି ଡ୍ୟାନ୍ସ ପ୍ରାକ୍ଟିସ୍ ଚାଲିଛି, ସେଥିପାଇଁକି ଟିକେ ଯିବାକୁ ପଡ଼ିବ। ସେଥିପାଇଁ ରେଡ଼ି ହେଇସାରିଲୁଣି, ଏଇଟା ଯାଉଛୁ। ଆଉ ଏଇଟା ତରତର ହେଇ ପୁଅକୁ ଟିକେ ଖୋଇଦେବି, ଏକାଥରେ ନେଇଯିବି, କାରଣ ତାଙ୍କର 8:15ରୁ 9:30 ଟାଇମିଂ। ୟାଙ୍କର ତ ଯିବା ଆସିବା ଆମକୁ ଅଧଘଣ୍ଟା ହେଇଯିବ, ସେଥିପାଇଁ ଆଉ ଅଧଘଣ୍ଟା ସେଠି ବସି ପଡ଼ିବି। ତାପରେ ମୋର କାମ ବି ଟିକେ ଟିକେ ଅଛି, ମୁଁ ସାରିଦେବି। ତା ଭିତରେ ଆଉ ଝିଅକୁ ନେଇକି ପଳେଇ ଆସିବି। ଦେଖନ୍ତୁ ଆମେ କେମିତି କ'ଣ କରୁଛୁ, ଯାଉଛୁ, ଦେଖନ୍ତୁ। ଝିଅ ବି ରେଡ଼ି ହେଇସାରିଲାଣି ଯିବ ବୋଲିକି। ଆଉ ଏଇଟା ରେଡ଼ି ହେଇସାରିଲାଣି, ସେ ଯିବ ବୋଲିକି।
ଏଇଟା ବି ଝିଅକୁ ଛାଡ଼ି ଦେଇକି ପୁଅ ଟିକେ ପାର୍କରେ ଖେଳିଲା।
ବସି ବସିକା ଗଲୁ।
ଝିଅକୁ ନେଇକି ଆସିଲି।
ଦେଖନ୍ତୁ, ଏଇଟା ତ ଅଲରେଡ଼ି ଆମେ ପଳେଇ ଆସିଲୁଣି। ଏଇଟା ଝିଅ ଦହିବରା ଖାଇସାରିଲାଣି। ଏଇଟା ମୁଢ଼ି ଆଉ ତରକାରୀ ବସିକି ଖାଉଛି। ମୁଁ ବି ଏଇଟା ଖାଇବି। ମୁଢ଼ି ସହିତ ଆଳୁଦମ ଘୁଗୁନିର ମଜା ବହୁତ ନିଆରା, ଟିକେ ଭଲ ଲାଗେ ଖାଇବା ପାଇଁ। ଏଇଟା ମୋର ଗୋଲୁ ମୋଲୁକୁ ଦେଖନ୍ତୁ, ମୋର ଗୋଲୁ ମୋଲୁ ଟୋପି ପିନ୍ଧିକି ବଇଛି। ଦେଖିଲୁ ବାବା, ହାଏ ଟିକେ କହିଦେଲୁ। ଆରେ ହାଏ କହିଦେଲୁ, ହାଏ। କିସି ଦେଇଦେ, ଫ୍ଲାଇଂ କିସ୍। ଏଇଟା ଖାଇବୁ ବୋଲି ଇଏ କରୁଛୁ, ଦହିବରା ଖାଇବୁ। ତାପରେ ପୁଣି ଆଜି ଖାନାର ପ୍ରିପାରେସନ୍ କରିବୁ ଲଞ୍ଚ ପାଇଁକି। ଆଉ ନେବୁନି ତ ମୁଢ଼ି ଆଉ ତରକାରୀ। ମୋର ପୁଅ ଏଇଟା ଗାଈମାନଙ୍କର ଭିଡ଼ିଓ ଦେଖୁଛି, ଦେଖନ୍ତୁ। ସେ ଖାଲି ଗାଈମାନଙ୍କୁ ଦେଖୁଛି। ଆଉ କିଛି ଦିନ ପରେ ଆମ ଘରେ ଦୁଇଟା ଖଣ୍ଡେ ଗାଈ ରହିବେ। ଆପଣମାନେ ଆଜି ସଟରଡେରେ କ'ଣ କରୁଛନ୍ତି, କେମିତି କ'ଣ ଦିନ କାଟୁଛନ୍ତି, ମୋତେ କହିବେ କମେଣ୍ଟରେ। ଆଉ ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ମାମା
ସବସ୍କ୍ରାଇବ୍
କରିବାକୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା କି ନ୍ୟୁ ନୋଟିଫିକେସନ୍ ପହଞ୍ଚିଯିବ। ମୁଁ ତ ଏଇଟା ମୁଢ଼ି ଆଉ ତରକାରୀ ଖାଉଛି, ଏଇଟା ଖାଇସାରୁଛି। କେମିତି ଲାଗିଲା ଟେଷ୍ଟ ବି କହିବି, ତାପରେ ଖାଇବାଟା କ'ଣ କରୁଛି ଦେଖେଇବି। ବାଏ। ଚାଲନ୍ତୁ ଖାଇସାରେ, ତାପରେ କହୁଛି। ଏଇଟା ଦେଖନ୍ତୁ, ପୁଅର ସିଝା କାଟି ବୋଲିକି ଏଇଟା ବସିଛି। ଏଇଟା ଭାତ ତ ଅଲରେଡ଼ି ହେଇଗଲାଣି, ପଖାଳ କରିବି ବୋଲିକି। ଝିଅର ମୋର ଏଠି ପଖାଳ ଖାଇବୁ, ଇଚ୍ଛା ଲାଗୁଛି। ଆଉ ଶାଗ ଆଉ ମୁଗ ଦେଇକି, ସାରୁ ଆଳୁ ଦେଇକି ପୁରା ଦେଶୀ ଷ୍ଟାଇଲରେ ବନେଇବୁ ଆଜି, ଗାଁରେ ଯେମିତି ବନାନ୍ତି। ଓ ବାବା, କ'ଣ କରୁଛୁ? ସେଠି ବଇଛୁ? ହେଁ, ଖରାରେ ବସିଛୁ ଏକୁଟିଆ। ଏଇଟା ବନେଇବି, ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିବ। ଠିକ୍ ଅଛି, ମୁଁ ଏଇଟା ତ କାଟୁଛି। ଆପଣମାନେ ଆଜି କ'ଣ କରୁଛନ୍ତି ମୋତେ କମେଣ୍ଟରେ କହିବେ। ମୋର ଭିଡ଼ିଓ ଭଲ ଲାଗୁଛି ନା ନାହିଁ ମୋତେ କମେଣ୍ଟରେ ବି କହିବେ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଷ୍ଟ ଯାଏଁ ଦେଖନ୍ତୁ ମୋର ବ୍ଲଗ୍ଟିକୁ, ଆଉ ସବସ୍କ୍ରାଇବ୍ କରିବାକୁ ଆଉ ଲାଇକ୍ କରିବାକୁ ଭୁଲନ୍ତୁନି। ସବସ୍କ୍ରାଇବ୍ କଲେ ସିନା ମୋର ଆଗକୁ ମୋତେ ଟିକେ ଭଲ ଲାଗିବ ତାହେଲେ ବ୍ଲଗ୍ ବନେଇବା ପାଇଁକି। ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୁଁ ଏଇଟା କାଟି ବସିଛି, କାଟିକି ବାଛି ଦେଇକି ଦେଖାଉଛି। ଦେଖନ୍ତୁ, ଏଇଟା କଡ଼େଇ ଅଲରେଡ଼ି ବସେଇ ଦେଇଛି। ସୋରିଷ ତେଲ ଟିକେ ଦେଇଦେଉଛି, ସୋରିଷ ତେଲ ଟେଷ୍ଟ ଟିକେ ଭଲ ଲାଗେ। ସୋରିଷ ତେଲ ଦେଇଦେଲି। ଏଇଟା ଶୁଖିଲା ଲଙ୍କା ଟିକେ, ଶୁଖିଲା ଲଙ୍କା ଦେଇଦେବା। ୟା ଭିତରେ କଡ଼େଇଟା ବସେଇ ଦେଇଛି, ଏଠି ଇଏ ତାତିଲା ଭିତରେ କୋବି ଟିକେ ଦେଇଦେଉଛି। ଏଇଟା ସେ ଝିଅ କୋବି ଚିପ୍ସ କଲେ ଖାଇବ ବୋଲିକି ଦେଇଦେଲି। ତା ଭିତରେ ଏଇଟା ହେଇଯାଉଥିବ। କଡ଼େଇ ଅଲରେଡ଼ି ତାତିଗଲାଣି। ସୋରିଷଟା ପରେ ଦେବା, ଆଗ ରସୁଣ ଦେଇଦେବା। ରସୁଣଟା ଛେଚିକି ନେଇଯାଉଛି।
ଦେଇଦେଲି। ଗୋଟେ ଶୁଖିଲା ଲଙ୍କା ଦେଇଦେଲି, ଏଇଟା ସୋରିଷ ଦେଇଦେଲି, ରସୁଣ ଟିକେ ଅଧିକା ଦେଇଦେଲି। ଓ ବାବା, ଓ ବାବା, କୋଉଠି ବାଜିଲା କହୁନ? ହଁ, ଏଥିରେ ଏଟା ଫୁଟିଗଲା ପୁରା। ଏବେ ଶାଗଟାକୁ ଦେଇଦେଉଛି। ଶାଗ କାଟିକି, ବାଛିକି, କାଟିକି ଧୋଇ ଦେଇଛି। ଏଟାକୁ ତେଲରେ ଭାଜିଦେବା। ଏଟା ସଜନା ଶାଗ, ବହୁତ ବଢ଼ିଆ ଲାଗେ ତା ଦେଶୀ। ମୋ ଝିଅର ପ୍ରିୟ ପୁରା। ରୁଟି ସାଙ୍ଗରେ ଦେଲେ ବି ଖାଇଦେବ, ଭାତ ସାଙ୍ଗରେ ବି ଖାଇବ। ଏଟାକୁ ଟିକେ ଭାଜିଦେବା। ଆଉ ମୁଗ, ସାରୁ, ଆଳୁ ଏଥିରେ ପ୍ରେସରରେ ସିଝେଇକି ରଖିଦେଇଛି। ଦେଖାଉଛି କେମିତି ତାର। କୋବିଟାକୁ ଲୁଟେଇ ଦେଇଛି, କୋବି ଟିକେ ଦେଇଦେଇଛି, ବିନ୍ସ ବି ଟିକେ ଦେଇଦେଇଛି। ଏଥିରେ ଟିକେ ଲୁଣ ଦେଇଦେବା। ଶାଗରେ ଜଷ୍ଟ ଟିକେ ଲୁଣ ଦେଇଦେବା। ମୁଁ ଡାଲିରେ ଦେଇଛି। ମୁଁ ହେଲା ପରେ ଦେଖାଉଛି। ଦେଖୁଛି, ଏଇଟା ପୁରା ଅଲରେଡ଼ି ସିଝି ଯାଇଛି। ତାକୁ ଆଉଥରେ ଦେଇଦେବା। ଶାଗଟା ଭାଜି ହେଇଗଲାଣି। ପାଣି ଦେଇଦେବା। ବେଶୀ କାଠୁଆ ନାହିଁ ବି, ପାଣିଆ ନାହିଁ, ଏମିତି କରାହୁଏ। ମୁଁ ବ୍ୟାକ୍ କ୍ୟାମେରା କରି ପରେ ଦେଖାଉଛି, ଦେଖିବେ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ବହୁତ ବଢ଼ିଆ ଦେଖାଯାଉଛି। ଏଇଟା ହେଇଗଲେ ଦେଖାଉଛି। ଦେଖନ୍ତୁ, ଏଇଟା ଅଲରେଡ଼ି ହେଇଗଲା, ବହୁତ ବଢ଼ିଆ ଦେଖାଯାଉଛି। ଏଇଟା ବି ଦେଖନ୍ତୁ, ଚିପ୍ସ ଝିଅ ପାଇଁ ବନେଇଛି ଖାଇବ ବୋଲି। ଆମେ ତ ଜାଣିଛନ୍ତି ପଖାଳ ଖାଇବୁ। ଦେଖନ୍ତୁ ଭାତ। ଦେଖନ୍ତୁ, ଏଇଟା ଝିଅର ଖାଇବା ବାଢ଼ିଦେଲି, ଝିଅଟା ବସିକି ଖାଉଛି। ଆଉ ମୁଁ ତା ସାଙ୍ଗରେ ତ ତାର ଭାଇ ବଇଛି। ଏଇଖିଣା ଭାତ ଫାତ ସବୁ ପକେଇଦେବ ଆଉ ଇଏ ହେବ। ତାର ଖାଇବାଟା ବି ଏଠି ଆଣିକି ରଖିଛି, ତାକୁ ଯାଉଛି ଖୋଇଦେବି। ଆଉ ଦେଖନ୍ତୁ କେମିତି ମସ୍ତି କରୁଛି। ଏଇଟା ଦେଖିଲେ ତ, ଆଜି ଶାଗ ମୁଗ ବନେଇଲି ପୁରା ଗାଁ ଷ୍ଟାଇଲରେ। ମୋର ମା ଏମିତି ବନାନ୍ତି, ମୋତେ ବହୁତ ଭଲ ଲାଗେ। ଆଉ ଯଦି ଆପଣଙ୍କୁ, ମୋ ପୁଅ ଦେଖୁଛି, ଯଦି ଆପଣଙ୍କୁ ମୋର ଏ ଶାଗ ମୁଗର ରେସିପିଟା ଭଲ ଲାଗିବ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା କି ନ୍ୟୁ ନୋଟିଫିକେସନ୍ ପହଞ୍ଚିବ। ମୋତେ ଯଦି ଫେସବୁକ୍ ପେଜ୍ରେ ଦେଖୁଥିବେ, ତାହେଲେ ମୋତେ ଫଲୋ କରିଦେବେ। ଆଉ ଦେଖନ୍ତୁ ମୋ ପୁଅର ମସ୍ତି ଦେଖନ୍ତୁ, ଏଇଟା ଦବଉଛି, ରେଡ଼୍ କଲର୍ ସୁଇଚ୍ରେ କାଟୁଛି। ମୋ ପୁଅକୁ ଟିକେ ଥଣ୍ଡା ହେଇଯାଇଛି, ନାକରୁ ବାହାରୁଛି। ଠିକ୍ ଅଛି, ଆପଣମାନେ ଏନ୍ଜୟ କରନ୍ତୁ, ଥରେ ବନେଇକି ଘରେ ଖାଆନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ଭଲ ଲାଗିବ, ପସନ୍ଦ ବି ଆସିବ। ଆମମାନଙ୍କୁ ତ ବହୁତ ପ୍ରିୟ। ଯଦି ମୁଁ ଖାଇବାଟା ଦେଖେଇବି, ଆମେମାନେ ଖାଇବୁ, ପୁଅ କ'ଣ କରୁଛି, ପୁରା ଲଙ୍ଗ୍ ହେଇଯିବ, ବୋର୍ ବି ଲାଗିବ ସମସ୍ତଙ୍କୁ, ଆଉ ଲାଷ୍ଟ କେହି ଦେଖିବେନି। ସେଥିପାଇଁ ଏନ୍ଜୟ କରନ୍ତୁ। Bye bye. ଆଉ ମୁଁ ବି ଯାଉଛି ପୁଅକୁ ଖୁଆଇବି, ତାପରେ ମୁଁ ଖାଇବି। ଆଉ ଏଇଟା ସେ ପୁଅ ମସ୍ତି ବି କରି ବସିଲାଣି। ଠିକ୍ ଅଛି, ବାଏ ବାଏ। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି କେବେ, ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ। Bye bye.